ଆଜ୍ ବନାମା ଆମେ ଚିଙ୍ଗ୍‌ରି ପାତଲ୍ ବେସୁଆର୍ ଦିଆ। ତ ଚାଲ, ଇଟାକେ ସଫା କରିଦେମା ଫାଷ୍ଟ। ଏନ୍ତା କରି କରି ଗୁଟେ ଗୁଟେକେ ସବୁଟାକେ ସଫା କରିଦେମା ଗୁଟେ ଗୁଟେ କରି। ଭିଡ଼ିଓଟା ଲାଷ୍ଟ ଯାକର ଦେଖିବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରବାର୍ ଲାଗି ନି ଭୁଲବେ। ଦେଖ, ସବୁଟା ସଫା କରିଦେଇଛେଁ ଆଉ ଧୁଇ ଧୁଆ କରି ଇଟା ରଖା ହେଇଛେ। ଏଖେନ୍ ଏଥି ହଲ୍‌ଦି ଦେଇଦେମା, ନୁନ୍ ଟେଷ୍ଟ ଅନୁସାରେ, ଆଉ ଭଲସେ ସାନିଦେମା। ଦେଖ, ଭଲସେ ସନେଇ ହେଇଗଲାନ। ଏଖେନ୍ 5-10 ମିନିଟ୍ ତାକେ ସାଇଡ଼୍‌ରେ ରଖିଦେମା। ଏଖେନ୍ ବେସୁଆରଟା ରେଡ଼ି କରିଦେମା। ଲେସୁନ୍, ମର୍ଚି 3-4ଟା ଶୁଖା ମର୍ଚି ଆଉ ସେର୍ସୋ ଗୋଟେ ଚାମଚ। ଏଖେନ୍ ପାଏନ୍ ଟିକେ ଦେଇଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ୟାସ୍ ଅନ୍ କରିକିରି କଢ଼େଇ ମରେଇଦେମା। କଢ଼େଇଟା ଟିକେ ତପବାର୍ ଲାଗି ଦେମା। ତେଲ୍ ଦେମା, ସୋରଷୋ ତେଲ୍। ତପିଗଲାନ। ଚିଙ୍ଗୁଡ଼ିଟା ଯେନ୍ ସାନିକିରି ରଖା ହେଇଥିଲାଟା ଏଖେନ୍ ଏଥି ଦେଇକିରି ଭାଜିଦେମା। ମଝି ମଝିରେ ଟିକେ ଦେଖି ଦଉଥିମା। ବେଶୀ ନି ଭାଜୁଁ, 5-7 ମିନିଟ୍ ଭାଜ୍ମା। ବିନା ଢାପିକିରି ଭାଜ୍ମା। ହେଇଗଲାନ ଚିଙ୍ଗୁଡ଼ିଟା। ଏଖେନ୍ ବାହାର କରିଦେମା ଚିଙ୍ଗୁଡ଼ିଟା, ଜାଗା ଗୁଟେରେ ରଖିଦେମା। ହେଇ ତେଲ୍‌ରେ ସେର୍ସୋ ଟିକେ ଫୁଟନା ଦେଇଦେମା। ଫୁଟିଗଲାନ, ଏଖେନ୍ ବେସୁଆର୍ ଯେନ୍ ପିସା ହେଇଥିଲାଟା ଦେଇଦେମା। ଭଲସେ ମିଶେଇଦେମା। ପାତଲ୍ ଦୁଇଟା କାଟିକିରି ରଖିଥିଲି, ସେଟା ଦେଇଦେମା। ହଲ୍‌ଦି ଟିକେ, ନୁନ୍ ଦେଇଦେମା ଟେଷ୍ଟ ଅନୁସାରେ, କାଏଁଯେ କି ଚିଙ୍ଗୁଡ଼ିଟା ଭାଜବାର୍ ଆଗେନୁ ଦିଆ ହେଇଥିଲା, ହେ ଅନୁସାରେ ଦେବେ ନୁନ୍‌ଟା। ମିଶେଇଦେମା ଭଲସେ। ଆଉ ବେସୁଆର ପାତଲଟା ଟିକେ ଭଜାବାର୍ ଲାଗି ଦେମା, ଢାପିଦେମା। ବେସୁଆର ପାତଲଟା ଭଜି ହେଇଗଲାନ, ଏଖେନ୍ ଭଲସେ ଟିକେ ମିଶେଇଦେମା ପାତଲଟା। ଏଖେନ୍ ଚିଙ୍ଗ୍‌ରି ଯେନ୍ ଭାଜିକିରି ରଖିଥିଲାଟା ଦେଇଦେମା, ମିଶେଇଦେମା। ପାନି ଦେଇଦେମା ଗୁଟେ ଗ୍ଲାସ୍। ନିଜର୍ ହିସାବେ ପାନିଟା ଦେବେ, ଯେତ୍‌କି ଝୋଲ୍ କରବେ ହେ ଅନୁସାରେ। ଆଉ ତାକେ ଏଖେନ୍ ମିଶେଇକିରି ଭଲସେ ଟିକେ ବଲକେବାର୍ ଲାଗି ଦେମା।
ମିଡ଼ିୟମ୍ ଫ୍ଲେମ୍ରେ ରଖବେ। ବଲକି ଗଲାନ। ଏଖେନ୍ ଗ୍ୟାସଟା ଅଫ୍ କରିଦେମା। ଗ୍ୟାସଟା ଅଫ୍ କରିକିରି ଧନିଆ ପତ୍ର ଟିକେ ଦେଇଦେମା, ମିଶେଇଦେମା। ବେସୁଆର ଦିଆ ଚିଙ୍ଗୁଡ଼ି ପାତଲ ବନିକିରି ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ବନେଇ ଦେଖିବେ, ଖାଇ ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। Thank you, bye bye.